ଯୁଦ୍ଧ ପୂର୍ବର ଟ୍ରେଲର ଦେଖାଇଛି ବେଜିଂ। ଫାଇଟର ଜେଟ୍ ସହିତ ଯୁଦ୍ଧପୋତ ତୟାର ହୋଇ ରହିଛନ୍ତି। କିଭଳି ଗୋଟିଏ ମିନିଟ୍ରେ ମାନଚିତ୍ରରୁ ହଜିଯିବ ତାଇୱାନ, ସେଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଜିନପିଙ୍ଗ। ଅନେକ ସମୟ ଧରି ଆକାଶରେ ଚକ୍କର କାଟିଥିଲା ଚୀନର ଲଢୁଆ ବିମାନ। ସେପଟେ ଚୀନର ଏଭଳି ଆଭିମୁଖ୍ୟକୁ ନିନ୍ଦା କରିଛି ତାଇୱାନର ପ୍ରତିରକ୍ଷା ବିଭାଗ। ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ଙ୍କ ଆମେରିକା ଗସ୍ତ ପରେ ଦୁଇ ଦେଶ ମଧ୍ୟରେ ବଢ଼ିଛି ବିବାଦ।
ତାଇୱାନ ଉପରେ ଆକ୍ରମଣ କରିବ କି ଚୀନ? ସୀମାରେ ବେଜିଂର ଭୟଙ୍କର ସମରାଭ୍ୟାସ। ତାଇପେଇ ଆକାଶପଥ ସିଲ୍ କରିବା ପାଇଁ ଉଦ୍ୟମ। ଆକାଶର ଚକର କାଟିଲା ବେଜିଂର ଯୁଦ୍ଧ ବିମାନ। 15 ମାସରୁ ଅଧିକ ସମୟ ଧରି ରୁଷିଆ ଓ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଯୁଦ୍ଧ ବନ୍ଦ କରିବା ପାଇଁ ସମସ୍ତ ପ୍ରୟାସ ଫେଲ୍ ମାରିଥିବା ବେଳେ ଆଉ ଏକ ଯୁଦ୍ଧ ଦେଖିବାକୁ ଯାଉଛି ବିଶ୍ୱ। ଏଭଳି କିଛି ସମ୍ଭାବନାରୁ ଖୋରାକ ଯୋଗାଇଛି ଚୀନର ଏହି ଯୁଦ୍ଧାଭ୍ୟାସ। ଚୀନ ସରକାରଙ୍କ ପକ୍ଷରୁ ଗ୍ଲୋବାଲ ଟାଇମ୍ସ ଜାରି କରିଥିବା ଏହି ଭିଡିଓ ଉପରେ ନଜର ପକାନ୍ତୁ। କିଭଳି ତାଇୱାନ ଉପରେ ଆକ୍ରମଣ କରିବ ଚୀନ, ତାହାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପିଏଲ୍ଏ। ଯେକୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିପାରେ ବେଜିଂର ଏହି ଯୁଦ୍ଧ ବିମାନ। ତାଇୱାନ ସୀମାରେ 3 ଦିନ ଧରି ଯୁଦ୍ଧାଭ୍ୟାସ କରିଛି ଚୀନ ସେନା। ତୃତୀୟ ଦିନରେ ଏଭଳି ଡ୍ରିଲ୍ ହୋଇଥିଲା। ଲାଗୁଥିଲା ଯୁଦ୍ଧ ଭୂଇଁକୁ ଓହ୍ଲାଇବା ପାଇଁ ତୟାର ହେଉଛି ବେଜିଂ। ଗୋଟିଏ କି ଦୁଇଟି ନୁହେଁ, 10ରୁ ଅଧିକ ଫାଇଟର ଜେଟ୍ ତାଇୱାନ ସୀମାରେ କରିଛନ୍ତି ଲାଇଭ୍ ଫାୟାର ଡ୍ରିଲ୍। ଏଭଳିକି ତାଇୱାନର ଆକାଶପଥ ସିଲ୍ କରିବା ପାଇଁ ଉଦ୍ୟମ କରିଥିଲା ବେଜିଂ। ଚୀନର ପ୍ରତିରକ୍ଷା ବିଭାଗର ସୂଚନା ଅନୁସାରେ ଗୋଳା ବାରୁଦ ବହନ କରୁଥିବା ଯୁଦ୍ଧ ବିମାନ ଆକ୍ରମଣ କରିବା ପାଇଁ ତାଇୱାନ ସୀମାରେ ଯୁଦ୍ଧାଭ୍ୟାସ କରିଛି, ଯେଉଁଥିରେ ସାମିଲ ହୋଇଥିଲା H-6K ଲଢୁଆ ବିମାନ। ଏଥିସହ ଚୀନର J-10C, J-16 fighter jet ଡ୍ରିଲରେ ସାମିଲ ହୋଇଥିଲା। ସେହିଭଳି ସମୁଦ୍ର ପଥରେ ଆକ୍ରମଣ କରିବା ପାଇଁ 22ଟି ମିସାଇଲ ବୋଟ୍ ମୁତୟନ କରିଛି ଚୀନ। ଚୀନ ଏହି ସମରାଭ୍ୟାସର ନାଁ ଦେଇଛି ଜଏଣ୍ଟ ସୋର୍ଡ। ସମରାଭ୍ୟାସ ଜରିଆରେ ତାଇୱାନକୁ କଠୋର ଚେତାବନୀ ଦେବାକୁ ଚାହୁଁଛି ବେଜିଂ। ତାଇୱାନ ରାଷ୍ଟ୍ରପତିଙ୍କ ଆମେରିକା ଗସ୍ତ ପରେ ଦୁଇ ଦେଶ ମଧ୍ୟରେ ବଢ଼ିବାରେ ଲାଗିଛି ତିକ୍ତତା। ଚୀନର ଫୁଜିଆନ ପ୍ରାନ୍ତରେ 3 ଦିନିଆ ସମରାଭ୍ୟାସ କରିଛି ପିଏଲ୍ଏ, ଯାହାକି ତାଇପେଇ ଠାରୁ 190 କିଲୋମିଟର ଦୂରରେ ରହିଛି। ତାଇପେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ 11ଟି ଯୁଦ୍ଧ ଜାହାଜ ଓ 70ରୁ ଅଧିକ ଲଢୁଆ ତାଇୱାନ ସୀମାରେ ଚକର କାଟୁଥିବା ଦେଖାଯାଇଛି। ଏପରିକି 45ରୁ ଅଧିକ ଯୁଦ୍ଧ ବିମାନ ତାଇୱାନ ସୀମା ଉଲ୍ଲଂଘନ କରିଛି। ଏହା ଅନ୍ତର୍ଜାତୀୟ ସୀମା ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣିଛି ତାଇପେଇ। ଚୀନ ଏଭଳି କରି ତାଇୱାନର ସ୍ୱାଧୀନତା, ଅଖଣ୍ଡତା ଓ ସାର୍ବଭୌମତା ଉପରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛି। ସେପଟେ ଚୀନ କହିଛି, ଏବେ ଯେଉଁ ସ୍ଥିତି ଉପୁଜିଛି ତାହା ପାଇଁ କେବଳ ତାଇୱାନ ହିଁ ଦାୟୀ। ତାଇୱାନ ରାଷ୍ଟ୍ରପତି ଆମେରିକା ଗସ୍ତ କରିବା ପରେ ଏହି ବିବାଦ ବଢ଼ିଛି। ତାଇୱାନ ମାମଲାରେ କୌଣସି ଦେଶ ହସ୍ତକ୍ଷେପ କରିବା ଆଦୌ ବି ଗ୍ରହଣୀୟ ନୁହେଁ ବୋଲି କହିଛି ଚୀନର ବୈଦେଶିକ ମନ୍ତ୍ରଣାଳୟ। ଆମେରିକା ମଧ୍ୟ କହିସାରିଛି, ଯଦି କୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରେ ଚୀନ, ତେବେ ଚୁପ୍ ବସିବନି ୱାଶିଂଟନ। ଅର୍ଥାତ୍ ବେଜିଂ ବିରୋଧରେ ଯୁଦ୍ଧ ଭୂଇଁକୁ ସିଧାସଳଖ ଓହ୍ଲାଇବ ପେଣ୍ଟାଗନ। ଆଉ ଯଦି ଏଭଳି ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନା ସୃଷ୍ଟି ହେବ। ପୂର୍ବରୁ ଆମେରିକାର ୟୁଏସ୍ ହାଉସ୍ ସ୍ପିକର ନାନ୍ସି ପେଲୋସିଙ୍କ ତାଇପେଇ ଗସ୍ତକୁ ନେଇ ଲାଗି ରହିଥିଲା ବିବାଦ। ଆଉ ଏବେ ନୂଆ ବିବାଦ ବଢ଼ାଇଛି ସାଇ ଇଙ୍ଗ ୱେନ୍ଙ୍କ ଆମେରିକା ଗସ୍ତ। ଯଦି କୌଣସି ମୁହୂର୍ତ୍ତରେ ତାଇପେଇ ଉପରେ ବେଜିଂ ଆକ୍ରମଣ କରେ, ତେବେ ଚୁପ୍ ବସିବନି ଆମେରିକା, ଯାହାଫଳରେ ଆଉ ଏକ ଯୁଦ୍ଧ ଦେଖିବ ସାରା ବିଶ୍ୱ। ଆଉ ଯୁଦ୍ଧ ଭୂଇଁକୁ ଓହ୍ଲାଇ ପାରନ୍ତି ବିଶ୍ୱର ଦୁଇ ମହାଶକ୍ତି। Bureau report, news 18 Odia.
କରୋନାକୁ ନେଇ ସତର୍କତା। ବହୁବିଧ ରୋଗରେ ପୀଡ଼ିତ ଥିଲେ ଅଧିକ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।